ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି ପୁରା ମନ୍ଦିର ଆସିକି। ତ ଆଜି ହେଉଛି ମାନେ ସୋମବାରର ଦ୍ୱିତୀୟ ପାଳି। ତ ଆଜି ବି ମୋ ବ୍ରତ ଅଛି। ଆଉ ପିଲାମାନଙ୍କର ବି ଏବେ ଛୁଟି ପଡ଼ିଗଲାନି। ଆଜି ଅନଲାଇନ୍ କ୍ଲାସ୍ ଚାଲିଥିଲା ପିଲାମାନଙ୍କର ଏଠି, କାହିଁକିନା କାଁବଡ଼ ସବୁ ଚାଲିଛି। ଆଉ ଏଠି ମାନେ ହରିଦ୍ୱାର ସବୁ ପାଣି ଆଣୁଛନ୍ତି, ତ ପେଦଲ ବାଲା ସବୁ ଯାଉଛନ୍ତି। ତ ସେଠି ମାନେ ଜିଟି ରୋଡ଼ର ସବୁ ବାଁସ ଗାଦେଇକି ସବୁ ବନ୍ଦ କରିଦେଇଛନ୍ତି। ତ ସ୍କୁଲ, ସବୁ ସ୍କୁଲ ଏଠି ବନ୍ଦ। ତ ଯାହାକି ଶିବରାତ୍ରି ଅଛି 2 ତାରିଖ, ତ ସେଇ ପାଇଁ ସବୁ ଏଠି ପାଣି ଢଳାଯିବ। ସବୁ କାଉଡ଼ ମାନେ ନେଇକି ଆସୁଛନ୍ ଭୋଲେବମର କି, ତ ସେଇ ପାଇଁ କି ସବୁ ରାସ୍ତା ବନ୍ଦ। ତ ପିଲାମାନଙ୍କର ଅନଲାଇନ୍ ସ୍କୁଲ ବି ମତଲବ କ୍ଲାସ୍ ହେଉଛି, ତ ମୋବାଇଲ ସେମିତି କଥା। ତ ସକାଳୁ ମୁଁ କିଛି ସୁଟ୍ କରିନି। ତ ଏବେ ଆରମ୍ଭ କଲି, ମୋର ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆଉ ଆଜି ଆଉ ଅନଲାଇନ୍ରେ କିଛି ସାମାନ ଅଛି, ଆପଣଙ୍କୁ ସେୟାର କରିବି। ଆଉ ଆଜି ବାରର କ'ଣ ଖାଉଛି, ସାବୁର କି ସବୁ କିଛି ଫଳ ମତଲବ ମିଶେଇକି ସାବୁ ସରବତ ଟାଇପ୍ର କରୁଛି। ଚାଲନ୍ତୁ, ଖାଇଲେ। ଆଉ ବାଜିଲାନି 12ଟା, କେତେ ବାଜିଲାନି, ମାନେ 12ଟା 12:30 ବାଜିଲାନି। ତାପରେ ପିଲାମାନଙ୍କ କ୍ଲାସ୍ ସରିଲାକୁ ମୁଁ ଭିଡ଼ିଓଟା ସୁଟ୍ କଲି। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦେବେ, କମେଣ୍ଟ ପ୍ୟାର ସା କମେଣ୍ଟ ବି ଦେବେ, ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ। ତ ପିଲାମାନେ ସବୁ କ୍ଲାସ୍ ସାରିକି, ଖରା ଦେଖିଲେ କେତେ ଜୋର। ସେ ତ ଖାଇତେ ଆସିଛି, ପୁଅ ତାର ଖାଇତେ ଆସିଛି। ଆମର ଏଠି ଦେଖନ୍ତୁ, ବ୍ରତ ପାଇଁ ଏଠି ସବୁ ଫଳ ସବୁ କାଟି ନେଇଛି ଆଉ ସାବୁ ଦେଇକି ଗୋଟେ ସବଜି ନେଇଛୁ ଛୁଆ। ତ ଦେଖନ୍ତୁ, ପୁଅର ଖାଇବା ଦେଖନ୍ତୁ, ଆଳୁ କଷା ଆଉ ରୁଟି ରଖି, ଆଉ ରୁଟି ରଖି ଜେମ୍ ଲଗେଇକି ସେ ଖାଉଛି। ରୋଲ୍ କରି ଖାବୁ ନାକି? ହଁ। ତ ଏବେ ସବୁ ସରିଲା ଅନଲାଇନ୍ କ୍ଲାସ୍। ଆଉ ଏଠି ମୋର ସବୁ ଜିନିଷ ଅଛି। ସାବୁ ଭିଜେଇଥିଲି, ତ ଏଠି ସାବୁ ଗୋଳେଇକି ଏଠି ଫଳ ଲଗେଇକି ସବୁ ଇଏ କରିକି ଖାବି। ଆଉ ବେକାଳୁ ଯାଇକି ବନେଇବି ଆଳୁ, ମାନେ ବ୍ରତରେ ଯେ ଆଳୁ ଖାଏ। ଆଉ ଏଠି ଛୋଲା ଭିଜା ଅଛି। ଆଜି ଆଉ ଖରାବେଳ କିଛି ବନେଇନି। ସକାଳୁ ତ ମୁଁ 3ଟା ବେଳୁ ଉଠି ପଡ଼େ। ଆଉ 3ଟା ବେଳୁ ଉଠି ପଡ଼ିକି, କାହିଁକି ନା ସାର୍ ଯାନ୍, ତ ସେଇପାଇଁ ତ ସାର୍ ଯାନ୍ ମାନେ 4:30 5ଟା ବେଳକୁ ସେ ପଳାନ୍ତି, ତ ତାଙ୍କ ପାଇଁ ଖାଇବା ବନେଇଦେବି। ତ ସେଇ ପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ବନେଇ, ସେଇ ସମୟରେ ବି ସବୁ ସବଜି ବନେଇଥିଲି ଆଉ ରୁଟି ସକାଳୁ ବନେଇକି ବି ରଖିଦେଇଥିଲି। ଆଉ ମୋର ଆଉ ଛାମକା ଟେନସନ୍ ନାହିଁ। ଆଉ ରାତି କେବଳ ବନିବ। ତ ମୁଁ ଏବେ ଖାଲି ଆଉ ଏଇ ଯେ ଇଏଟା ବନେଇବି, ସାବୁ ସରବତ ବନେଇବି। ତ ବନେଇକି ଖାଇସାରି ତାପରେ ସାମାନ କ'ଣ ଆସିବ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଦିନ କ'ଣ ହେଉଛି ଅପଡ଼େଟ୍ ଦେବି। ଆଉ ଚାଲନ୍ତୁ। ये व्रत का है। ତ ଝିଅ ପଚାରୁଛି, ମମି, ଏଟା କିସ? ମୁଁ କହିଲି ପଟେ।
इतना चीनी।
हाँ, नहीं खा नहीं पाएंगे।
वही।
मीठा नहीं होगा। ଖାଇଲେ ତାପରେ ବିକଳ ବୁଝେଇକା ତ ମାଥା ବୁଲୁଛି ନା, ଦେହଟା ଭଲ ନାହିଁ ତ।
सो जाओ खा के। वैसे भी आज पापा रात में आएंगे ना।
ହଁ, ଆସି ସାମାନ ଗାଇ ଅଛି, କପଡ଼ା ଦେଖି। ରାତିରୁ ଉଠିନି, ମାନେ ରାତି 12ଟା ମୋର ଶୁଉଛେ ନା, ଆଉ ଉଠୁଛେ 3:30 4ଟା ମୁଁ ଉଠୁଛେ ସବୁ ରାତି, ମାନେ ସକାଳୁ ଉଠିକି ରୋଷେଇବାସ କରୁଛେ। ତ ସେଇ ପାଇଁ ଟିକେ ମାନେ ସକାଳ ମର୍ଣ୍ଣିଂ ରହୁଛି ମୋର ଭାଗ ଭାଗ ପୁରା। ଆଜି ତ ପିଲାମାନେ ଯାଇନା, ମାନେ ସମସ୍ୟା ତ ଏମନି ଅଛନ୍ତି, ଫିର୍ ବି ମୋର କାମ ତମେ ଚାହିଁଲେ ଗୋଟେ କାମ କିଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଚାଲିଛି, ଖାଇବା ପିଇବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇକି ଦେଖି ଖାଇବୁ, କେତେ ସୁନ୍ଦର କଲରଫୁଲ୍ ହେଇଛି ଦେଖନ୍ତୁ ନା। ବହୁତ ହି ଟେଷ୍ଟି ହେଇଛି। ଆଉ ପୁଅର କ୍ଲାସ୍ ବି ଅଛି, ଆଉ ଗୋଟେ କ୍ଲାସ୍ ଅଛି, ସେ କ୍ଲାସ୍ କରିବ। ତାପରେ ଦେଖାଯାଉ କ'ଣ ବିକାଳକୁ କଥା ନା। ମୁଁ କ୍ଲାସ୍ ତ ସରୁ, ଅନଲାଇନ୍ରେ ସାମାନଟା ଯେ କିଛି ଆସିବ ଆପଣ। ଫାଇନାଲି ଆମର ପୁଅର ତ କ୍ଲାସ୍ ସରିଗଲା। ମାନେ ଟାଇମ୍ କେତେ ହେଲାଣି? ପୁରା 1:30ରେ କ୍ଲାସ୍ ସରିଲା। ତ ଏଇନା ଆସିଛି କି ସେ ଜିନିଷଟା ଆସିଛି, ଆପଣଙ୍କୁ ସେୟାର କରିବି।
ये क्या है?
हैं?
खोलो तो।
टना।
आ, मेरे को समझ गया।
क्या?
ये वो है, घूमता है ये। इसमें कुछ वो रख दोगे शायद, यही है ना? हाँ, देखा।
ये मसाला दानी है।
कितने का ये? 500 दिखा बोल रहे थे ना?
ये मसाला दानी है। ମାନେ ନା ଗରମ ମସଲା, ସବୁ ରକମ ମସଲା, ହଳଦୀ ଆଉ ଜିରା ଗୁଣ୍ଡି, ଝାଳ ଗୁଣ୍ଡି, ସବୁ କିଛି ରହିପାରିବ।
ये मीशो में कितना पैसा वाला सामान आ गया।
हाँ?
मीशो में।
ୟାକୁ ଅଲଗା ଅଲଗା ବି ଡିବା କାଢ଼ି ପାରିବ।
आ,
ଏରକମ ଅଲଗା ଅଲଗା ବି କାଢ଼ି ପାରିବ। ଏରକମ ରହିବ ଷ୍ଟାଣ୍ଡ, ଏରକମ ମାନେ ମସଲା ଏରକମ ନା ଏରକମ ରହିବ। ଏଇନ ମାନେ ସେଇନ ହଳଦୀ ଆଉ ଝାଳ ଲୁଣ ସବୁ ରହିବ। ଆଉ ଯେତେବେଳେ ମାନେ ସବଜିରେ ପକେଇବ ମାନେ ଏରକମ ଏଠିକି ନା ଛୁଆ, ସବଜିରେ ପକେଇବ ମାନେ ଏରକମ କରିବ। ତ ଏରକମ ଏରକମ କରିକି ବି ଇଏ କରିପାରିବ। ତ ଏଇଟା କେତେଟା ସେଟ୍ ଅଛି? କେତେଟା ଅଛି? ପାଞ୍ଚଟା ଛଅଟା ଅଛି।
एक, दो, तीन, चार, पाँच, पाँच, 10, 15, 15 है।
छः, तीन सेट। ପାଞ୍ଚ नहीं, छः छः।
अच्छा, छः।
ଦେଖିପାରୁଥିବେ, ଏଇନ କେତେ ସାରା ପଲିଥିନ୍ କାଢ଼ିଲି ଯେ। ତ ଇଏ ଏମିତି ରଖିଦେବେ କିଚେନ୍ ଲଗେ, ସବୁ କିଛି ଜିନିଷ ରଖିପାରିବେ ନା। ଦେଖନ୍ତୁ, ଏମିତି ଘୁରେଇଲେ ଘୁରିବ। ଆଉ ଦେଖ, ଯେଉଁ ମସଲା ଡିବା, ତ ଏମିତି ମଝିରେ ଉପର ତ ଏମିତି ବାହାରି ଆସୁଛି, ମଝିରେ ବି ଏମିତି ଏମିତି ବାହାରି ଆସିବ। ଯାହା ବି ମସଲା ଥିବ ଦିଶିବ। ତ ଏମିତି ଘୁରେଇ ଦେବେ, ଏମିତି ବାହାରି ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟାଣ୍ଡଟା। ଏଇନେ ସବୁ ପାଉଡ଼ର ରହିପାରିବ, ମାନେ ଯେତେ ସବୁ ଗରମ ମସଲା, ଜିରା, ଧନିଆ ପାଉଡ଼ର, ସବୁ କିଛି ମସଲା ଏଇନେ ଦେଖନ୍ତୁ। ତ ତିନି ଥାକ ଅଛି ଆଉ ବଢ଼ିଆ। ଆଉ ପୁଅ କେମିତି କରୁଛି ଦେଖନ୍ତୁ। ତ ଏଇନେ 18 ପିସ୍ ଅଛି, ପୁରା 18 ରକମ ମସଲା ରହିବ ନା ବାବୁ? ତ ଝିଅର ଏଇସା ମାନେ ପୁଅର କ୍ଲାସ୍ ସରିଲା, ଝିଅର କ୍ଲାସ୍ ସରିନି, ତାର କ୍ଲାସ୍ ଚାଲିଛି ଏଇସା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ରଖିଦେ ବାସ୍। ସେଟା କିଚେନ୍ ଏମିତି ଲାଗି ବସେଇଦେବେ ଏମିତି, ବାସ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ନା? କିନ୍ତୁ ପଡ଼ିଲା ମାତ୍ର ତଳ ଯେ ଟିକେ ବାଲାନ୍ସ ହେଇଯିବ ନା, ସବୁ ଗୁଳି ପଡ଼ିବାକୁ ଲାଗି ଠିକ୍ ରଖିଦେବ। ଇଏ ପକଡ଼।
आ मेरे उंगली, उंगली, उंगली।
ତ ସାଙ୍ଗମାନେ, ଏରକମ ଦେଖନ୍ତୁ, ଏମିତି କିଚେନ୍ରେ ରଖିଦେବେ, ଏନେ ସବୁ ମସଲା ଆସିବ। ତ ଯେ ମସଲା ଦରକାର ଉପର ସେ ମସଲା ଆସିବ, କି ମଝିରେ ଯେ ମସଲା ଦରକାର ସେ ମସଲା ଏମିତି ଧରିବେ, ଫିର ଏମିତି କାଢ଼ିଦେବେ। ମାନେ ଏଇଟା ସବୁ ରହିଲା ପରେ ସବୁ ହାଲକା ଅଛି ନା, ଜିନିଷ ନାହିଁ ନା, ତ ସେଇପାଇଁ ଟିକେ ସବୁ ଇଏ ରକମ ହେଇଛି। ମାନେ ସବୁ ଜିନିଷ ରହିଲେ ପୁରା ଓଜନ ଆସିଯିବ, ତ ଭଲ ରହିବ। ଆଉ ଗୋଟେ କିଛି ଜିନିଷ ଆସିଛି, ଆପଣଙ୍କୁ ଦେଖୁଛି। ଏଟା ଖାଲି ମସଲା ଦାନିଟା ଆଣିଛି। ଆହୁରି ଗୋଟେ ଆସିବାର ଅଛି ସାମାନ।
रुको, मैं ये खोल दूं।
ना, चाकू हाथ मत दे, मैं खोल देता, आप ओपन करना, मैं बस ये काट दूँ।
अच्छा, इसमें क्या आया है?
हम्म?
इसमें क्या आया है?
ମାନେ ତିନିଟା ଜିନିଷ ଅର୍ଡ଼ର କରିଥିଲି। ଗୋଟେ ହେଉଛି
ये एक तो ये था और एक एक और चीज है।
ଆଉ ଫ୍ରିଜ୍ର ସବୁ ସାମାନ ରଖିବା ପାଇଁ ମାନେ ଇଏ ଆଇଡ଼ିଆଟା ଏ ଦେଖ, ଦେଖା।
वो दिखिएगा, रुको।
ନା ନା, ଏଟା ହେଉଛି ମସଲା।
दो दो।
ଏଟା ମସଲା, ସେଟା ଆସିନି ଫ୍ରିଜ୍ ବାଲା। ଇଏ ହେଉଛି ମାନେ ଯେ ଡବା ଜାଣିଥିନେ ମୁଁ ପୂର୍ବ ଭିଡ଼ିଓ ଦେଖିଥିବେ ଦୋକାନରେ ଯାଇକି, ତ ମୁଁ ଅନଲାଇନ୍ରେ ମୁଁ ସର୍ଚ୍ଚ କରିନି, ଟିକେ ଶସ୍ତା ମିଳୁଛି ଆଉ ଜିନିଷ ମାନେ କ୍ୱାଲିଟି ବାଲା। ଇଏ ଦେଖନ୍ତୁ ଡବା, ଆହୁରି ଗୋଟେ ଆସିବ ଫ୍ରିଜ୍ର ସବୁ ଏମିତି ଡବା ଅଛି। ତ ସେ ଡବା ଭିତରେ ସବୁ ସବଜି ରହିବ, ଗୁଛେଇକି ରହିବ। ଏବଂ ଆମର ଫ୍ରିଜ୍ ରହିଛି ନା, ମାନେ ପଲିଥିନ୍ ମୁଁ ଭରି ଦେଉଛି। ତ ଦେଖନ୍ତୁ, ଏମିତି 6 ପିସ୍ ଅଛି।
निकल ही नहीं रहा।
दो, मुझे दो।
नहीं देगा, आज से सारा मेरा।
ପିଲାମାନେ ପାଇଲା ମାନେ ଖେଳିବେ। ଦେଖନ୍ତୁ, ରବର ବାହାରି ଆସିଛି ସବୁ, ରବର ଲଗେଇଦେବ। ଦେଖନ୍ତୁ, सब पॉलीथिन इसी में भरो, इसमें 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 भरो सारा।
इधर रखो। या।
ଆହୁରି ଗୋଟେ ଜିନିଷ ମାନେ ଆସିବ, ସେଇଟା ଆସିଲେ ବି ସେୟାର କରିବି। ଆଜି ଆସିବାର ଅଛି, ଦେଖାଯିବ ଆଜି ଆସୁଛି କାଲି ଆସୁଛି। ସେ ସବୁ ଆଣିଥିଲି ସେ ଡବା, ଆଉ ସବୁ ଏଇନ ସବୁ କାଜୁ ବାଦାମ ଫାଦାମ ଏଟା ସେଟା ରଖିବା ପାଇଁ ଆଉ ନମକିନ୍, ତ ସେଇ ପାଇଁ ଏଟା ସବୁ ଆଣିଲି। ଡବା ଭଲ ହେଇଛି କିନ୍ତୁ, ମସ୍ତ ହେଇଛି ପୁରା।
ये रबड़ की निकल गई इसका।
ରବର ଟାଇଟ୍ କରିଦो। ଆଜି ବାସ୍ ଏଇ ଅନଲାଇନ୍ରେ ଏଇ ଦୁଇଟା ସାମାନ ଆସିଲା, ଆହୁରି ଗୋଟେ ସାମାନ ଆସିଲା ବାକି ଅଛି। ତ ଯେତେବେଳେ ସବୁ ସାମାନ ଲଗେଇ ସାରିଲେ ଫିର ଆପଣଙ୍କୁ ସେୟାର କରିବି। ଆଜି ତ ଏତେ ସାମାନ ମାନେ ଏଇନ ତ ଭରି ହେବନି, ତାକୁ ଯେତେବେଳେ ମାନେ ଆପଣଙ୍କୁ ସେୟାର କରିବି ସବୁ ସାମାନ ଲାଗିଲା ପରେ। କିଚେନ୍ରେ ତ ଏମିତି ବସିବ, କିନ୍ତୁ ଏଇଟା ତେଲ ଚିଟା ହେଇଯିବ ଜାଣନ୍ତୁ ଛୁଆ। କିଚେନ୍ରେ ଯେ ରୋଷେଇ ହୁଏ ନା, ଦେଖତେ ସୁନ୍ଦର ଲାଗିବ ପୁରା ତେଲ ପାଇଁ। ଆଉ ଦେଖନ୍ତୁ, ମାନେ ଜିନିଷଟା ଭଲ ପ୍ଲାଷ୍ଟିକ୍, ଏସବୁ ମିଶୋରୁ ଅର୍ଡ଼ର କରିଛି ଆଉ ବହୁତ ସୁନ୍ଦର ଏସବୁ ଜିନିଷ। ଦେଖନ୍ତୁ, ହାବା ବି ପାସ୍ ହେବନି, ପୁରା ସିଲ୍ ପ୍ୟାକ୍ ରହିବ। ଜିନିଷ ରବରଟା ଅଛି ନା, କିଛି ଜିନିଷ ମାନେ ସିଲିବନି।
ଆଉ ଗୋଟେ ଆସିବ, ସେ ଫ୍ରିଜ୍ର ସବଜି ରଖିବା ପାଇଁ ବି ମଗେଇଛୁ। ତ ସବଜି ରଖିଲାକୁ ସେ ପଲିଥିନ୍ ରହିଲା ନା, ସେ ପଲିଥିନ୍ ବି ସବୁ ଜିନିଷ ଖରାପ ହେଇଛି। ତ ସେଇ ସବୁ ଏରକମ ପ୍ଲାଷ୍ଟିକ୍ ସବୁ କେମିତି ଏରକମ ଆସୁଛି, ତ ଏଇନେ ସବୁ ସବଜି ଫବଜି ସବୁ ରଖିପାରିବା ଆଉ ଫ୍ରିଜ୍ ପୁରା ସଫା ରହିବ। ତ ସେଟା ବି ମଗେଇ, ସେଟା ବି ଆସୁ, ସେଟା ବି ମୁଁ ସେୟାର କରିବି। ଆଉ ଏସବୁ ଦେଖିଲେ ଆପଣମାନେ କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ତ ଫାଇନାଲି ଆଉ ଗୋଟେ ଆସିଗଲା ପାର୍ସଲ। ଆଜି ଖାଲି ପାର୍ସଲ ଆସୁଛି ସକାଳୁ। ତ ଏଟାର ଅଛି ସେଇ କିସ ଅଛି କଣ?
मुझे नहीं पता, मैंने ऑर्डर नहीं किया था।
बाबू, हट जा, हट जा, लग जाएगा। चाकू पे हाथ मत दो।
इधर बैठ।
अलग।
अरे, अलग है, हमें तो पता नहीं।
ଏ डिब्बा ना, जोर लगा के।
इस समुद्र मत मम्मी।
ଏ ବଦମାସ, ଏତେ ବଦଜାତ ନା ଏ ଛୁଆଟା ନା, ସବୁବେଳେ ଛୁରୀ ହାତ ଦେନା।
ये नाखून से खोल देगा।
ନା, ହାତ ଲାଗିଯିବ। ଏଇଟା ଏଇଟା ଖୋଲ, ଏଇଟା ଖୋଲ, ଏଇଟା। ତୋତେ ଛୁରୀ ମନା କରୁଛି ନା, ଏଇଟା ହାତରେ ଲାଗିଗଲା।
तोड़। वोड़ दे।
ସିଏ ଆଗେ ଦେଖିବୁ ପାଗଳା।
ये अच्छा है।
ସବୁ ଗୁଣିଯିବ, ଗୁଣିଯିବ।
ये क्या है?
ଏଟା କିସ? ଏଟା ସବୁ ସବଜି ରଖିବା ପାଇଁ ସବୁ।
ये ज्यादा अच्छा लग रहा है।
ହଁ।
पहले वालों से तो।
ସେ ମାନେ ପଲିଥିନ।
रख, सही से रख।
ପଲିଥିନ ସେ ଡିବାରେ ଭର।
इसी के अंदर रहेगा वो, उसी के अंदर रहेगा।
କେତେ ଦେ, କେତେ ଡବା ଦେ।
इतना सब्जी रख आएगा हमारे घर में जितना सब्जी। अच्छा, गाजर एक में, टमाटर एक में, शिमला मिर्च एक में, ऐसे।
हाँ, वही ऐसे ही। ତ ଇଏ ଏଇରକମ ଆସିଛି। ତ କାହିଁକିନା ସବଜି ଯେ ଫ୍ରିଜ୍ ଯେ ପଲିଥିନ ରହୁଛି ନା, ସେଇଥିରେ ସେ ଥଣ୍ଡାଟା କମୁଛି କେନ?
ठंडा भी कम हो रहा है और वो खराब भी हो रहा है सब्जी।
ତ ଏଇ ଏରକମ ଡବାର ଆଣିକି ରଖିଲା ମାତ୍ର ସଫାକୁ ସଫାରେ ବି ଫ୍ରିଜ୍ ଦେଖତେ ବି ସୁନ୍ଦର ଲାଗିବ। ଆଉ ସବଜିକି ଧୋଇକି ଏନ ଏରକମ ରଖିଦେନେ, ଏଇଟା ସବୁ ଟ୍ରେ ଯାଉଛି ମାନେ ପଚିବନି, ଦେଖିଛୁ ନା?
उल्टा रखा आपने, पहले सही था।
ମାନେ କିନ୍ତୁ ଛୁରୀ ଛୁରୀ ପିସ୍ କରି ରଖ, ଯାହା ଲାଗିଲାନି ନା ପୁଟଳ ଧରିବ କେତେ ଆସିଛି ନା। ତ ଦେଖନ୍ତୁ, ତ ଏସବୁ ଜିନିଷ ଭଲ ନା ଖରାପ ହୁଏ ଘର କରିକି ଆପଣମାନେ କମେଣ୍ଟ ମଧ୍ୟ ଜଣେଇବେ। ଆଉ ମୋ ସାଙ୍ଗମାନେ ସେ ୟୁଜ୍ କରେ ନା, ସେ ତାର ସବୁ ଜିନିଷ ମୋତେ କହିଲେ ଏରକମ ରଖୁଛୁ, ପୁରା ବିଖିରିକି ରହୁଛି, ତାକୁ ଯଦି ଗୁଛାଲ ରଖିବୁ ତ ମୋର ଜିନିଷ ଅର୍ଡ଼ର କରିଦେଉଛି ମିଶ୍ର ତ ଆଣନ୍ତି। ସେ ମିଶ୍ର କି ଏସବୁ ଜିନିଷ ମୋତେ ଅର୍ଡ଼ର କରିଦେଲେ। ଏଟା ବି ଲାଗିଲା କେତେ, 600, ମାନେ 624 ଟଙ୍କା, 24 ଟଙ୍କା ଲାଗିଲା ପୁରା ସେଟ୍। କେତେଟା ଡବା ଅଛି ବାବୁ, କ'ଣ ଗିନତି କର।
पाँच। मेरे पास पाँच है, आपके पास कितना है?
एक, दो, तीन, चार, पाँच।
10 है।
10 है।
ମାନେ 10ଟା ଅଛି। ବଢ଼ିଆ ସେ ମାନେ ଫ୍ରିଜରେ କ'ଣ ସବଜି ଭରିକି ଏମିତି ଥାକ ଥାକ କରିକି ରଖିଦେବେ, ପୁରା ବଢ଼ିଆ ସେ ରହିବ। ତ ୟାକୁ ମୁଁ ଆଜି ଆଉ ହେବନି, କାଲିକି ମୁଁ ୟାକୁ ପୁରା ସଜାଡ଼ିକି ସଫା କରି ରଖିଲେ ମାନେ ସବୁ ସବଜି ଏକା ଆପଣଙ୍କୁ ସେୟାର କରିବି। ସବୁ ଜିନିଷ ବଢ଼ିଆ ଲାଗିବ, ମାନେ ଫ୍ରିଜଟା ଏତେ ସୁନ୍ଦର ଲାଗିବ ନା, ଯେ ଜିନିଷ ଦରକାର ସେ ଜିନିଷ ଆପଣ ଏରକମ କାଢ଼ି ଆଣିବେ। ଯେ ଜିନିଷ ଦରକାର ଏକ ଗୋଟେ ଡବା କାଢ଼ି ଆଣିବେ, ପୋଟଳ ଦରକାର କାଢ଼ି ଆଣିଲେ, ଟମାଟୋ ଦରକାର କାଢ଼ି ଆଣିଲେ, ଧର ଗୋବି କେରକମ ରଖିବା?
गोभी को काट के रखना।
ସବୁ କାଟିକି ରଖିବ, ମାନେ କାଟିକି ଏମିତି ସବୁ ରକ୍ତ ପୁରା ସାଇଜ୍ କରିଦେଲେ ସେଇ ଜିନିଷ କିଛି ଖରାପ ବି ହେବନି ଆଉ ବହୁତ ବଢ଼ିଆ ତ ଆଜି ମାନେ କେତେ ସାରା ସପିଂ ହେଇଛି ଦେଖନ୍ତୁ।
और ये प्लास्टिक है।
ଏଇଠି ଆଉ ଲାଷ୍ଟ ମୁଁ ଏଇଠି ରଖିଦେଇଛି। ହଉ, ଏ ଜିନିଷ, ଫିର ଏ ଜିନିଷ, ଆଉ ତ ଡବା ଫବା ସବୁ କେତେ ସାରା ନା। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଡବା ଫବା ଏସବୁ ଜିନିଷ ଜରୁରୀ ନା ଜରୁରୀ ଆପଣ କହିବେ। କିନ୍ତୁ ଏସବୁ ଜିନିଷ ମୁଁ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁନି, କେବେ ୟୁଜ୍ କରିନି, ଦେଖାଯାଉ। ଆଉ ଛୋଟ ଛୋଟ ଡବା ନା, ଆଉ ମାନେ ଫ୍ରିଜ୍ରେ ଏରକମ ଥାକ ଉପରେ ଥାକ ଆସିଯିବ, ମାନେ ଜାଗା କମ୍, ଦୁଟିଆଲା ଏରକମ ଆସିଯିବ ପୁରା ଏରକମ ନା। ଆଉ ଡେକ୍ଚି ଫେକ୍ଚି ବି ଆରାମସେ ରହିବ, ସେମାନେ କ୍ଷୀର ଫିର ବି, ମାନେ ଜାଗାଟା ବେଶୀ। ସବଜିଟା ଆସିବା ଲାଗୁ ନା, ଆମର ସପ୍ତାହକୁ ବେଳେ ସବଜି ଆସେ, ଫ୍ରିଜ୍ ଭରିଯାଏ। ତ ଏଇସବୁ ଜିନିଷ ଆସିଲା ଆଉ ପୁଅ ତାର ସେଠି ପୁରା ସେଟ୍ ଫେଟ୍ କରି ରଖୁଛି। ଆଉ ସେ ପୁରା ସେ ଜିନିଷଟା ଆସିଲା, ମୁଁ ସେତେବେଳେ ସେ ଖେଳୁଛି, ସବୁ ଡିବା ହାତରେ ଖେଳୁଛି, ଇଏ ଖେଳୁଛି। ମୁଁ ନା ଗୋଟେ ଜିନିଷ ଆସୁ, ତାହେଲେ ମୁଁ ଆପଣଙ୍କୁ ସେୟାର କରିବି। ତ ଦେଖିଲେ ପୁରା ଏଟା ପୁରା ମାନେ କାଲିକି ମୁଁ ଏଟାକୁ ପୁରା ଭଲସେ ସେଟ୍ କରିବି, ଫିର ଆପଣଙ୍କୁ ସେୟାର କରିବି କେମିତି ରହୁଛି। ତ ସାଙ୍ଗମାନେ, ରାତି ହେଇଗଲାନି, ମାନେ ସନ୍ଧ୍ୟା ହେଇଗଲାନି। ଆମ ଜିମ୍ରୁ ଆସିକି ତ ରୋଷେଇ କରତେ ଆସିଲି। ତ ଏ ଶାଗ ହେବ, ଆଉ ଏଠି ବେଶୀ ମୋର ବ୍ରତ ପାଇଁ ଆଳୁ, ଟିକେ ଭାତ ବସିଛି। ଆଉ ଦେଖନ୍ତୁ, ଟିକେ କଫି ବନେଇଲେନି, ଟିକେ କଫି ପିଇବି, ଟିକେ ବ୍ରତ ଆଳୁ ବନେଇବି, ଟିକେ ଡାଲି ଆଉ ଶାଗ ଘାଣ୍ଟ ହେବ। ଏ ଦେଖନ୍ତୁ, ଖୁସରା ଶାଗ, ପୁରା ଦେଶୀ ଶାଗ। ଦେଖନ୍ତୁ, ଦେଶୀ ଶାଗ ପୁରା ତ ମିଳେନି, ବେଳେବେଳେ ମିଳେ ଶାଗଟା।
ଆଉ ପୁରା ଗରମ ପ୍ରବଳ ହେଇଛି, ବହୁତ ଗରମ ହେଉଛି। ତ ଆସିକି ମାନେ ସନ୍ଧ୍ୟାବେଳେ ଆସିକି ଜିମ୍ ଯାଇଥିଲି, ସେଠୁ ଏକ୍ସରସାଇଜ୍ କରିକି, ଆଉ ଉପାସ ତ ଏକ୍ସରସାଇଜ୍ କରିବା ତ ଜାଣିଥିବେ। ଆଜି ସନ୍ଧ୍ୟା ଫନ୍ଧ୍ୟା ଦେଇକି ତ ଆସିଲି କିଚେନ୍କୁ। ମୁଁ କିଚେନ୍ରେ ଭାତ ବସେଇଛି, ଏଠି ଖାଲି ମୋ ବ୍ରତ ଆଳୁ ଖାଲି କମିକି ବସେଇଛି ଆଉ କଫି ପିଉଛି। ତ କଫି ପିଇବା। ଏଟା କଫିଟା ପିଇକି କାମ କଲେ କାମ କରିପାରିବି, ନହେଲେ କାମ କରିପାରିବିନି। କାହିଁକିନା ଶୁତେ ଶୁତେ ପୁରା 12ଟା ବାଜି, ସେମାନେ ଆସିତେ ବି ଆଜି 10ଟା 11ଟା ବାଜିବ, 10:30 ବେଳକୁ ତ ଆସିବେ ନାହିଁ। ତାପରେ ସାତ ମନ୍ଦିର କି ରୋଷେଇବାସ କରିବି। ଆଉ ଦେଖନ୍ତୁ, ପୁରା ଦେଶୀ ଶାଗ, ଶାଗ ସବୁ ପୁରା ଶାଗ ବନେଇବି ଆଉ ବନେଇକି ପୁରା ଇଏ କରିବି। ଆଉ ଶାଗ ଘାଣ୍ଟା ହେବ ଆଉ ଡାଲି, ଭାତ ଆଉ ଗୋଟେ ଭଜାଭୁଜି କରିଦେବା। ଆଉ ଆଜି ବାର ଅଛି, ମୋର ତ ଖାଇବିନି, ଆଉ ସେମାନେ ଚାଲ ଖାଇବେ। ଆଉ ଗରମ ପ୍ରବଳ ହେଇଛି, ପୁରା ଗରମ ପୁରା ହାଲତ ଖରାପ ହେଇଯାଉଛି ପୁରା। ତ ଚଲନ୍ତୁ ଜଲ୍ଦି ରୋଷେଇ କରିଲେ କଫି ସାଥେ ରଖି। ଆଉ ସକାଳୁ ତ ସେଇ ସାବୁ ଖାଇଥିଲି, ଆଉ ଖାଇଦେଲିନି କିଛି। ଆଉ ଟିକେ ମାନେ ବାଜିଲା ରାତି 8ଟା ବାଜିଲାଣି, 8ଟା 8:30 ହେଲାଣି। ଆଳୁଟା ଟିକେ ପୁରା ଇଏ କଲିମି, ଟିକେ ଫ୍ରାଏ କଲିମି, କଞ୍ଚା ଲଙ୍କା ଦେଇକି ଖାଇଲେ ବି ମୋର ହେଇଯିବ। ଆଉ ସେମାନେ ଭାତ ଡାଲି କରିଦେବା। ଆଉ ଏଇ କଫିଟା ପିଇଲା ମାନେ ଟିକେ ଷ୍ଟ୍ରଙ୍ଗ ରହିମି, ନହେଲେ ପୁରା ମୁଣ୍ଡ ପୁରା ପେନ୍ ହେଉଛି, ବହୁତ ତେଜ, ବହୁତ ପେନ୍ ହେଉଛି। ଚଲନ୍ତୁ ରୋଷେଇବାସ କଲି। ଆଉ ପିଲାମାନେ ବି ପାଠ ପଢ଼ୁଛନ୍। ତ ଫାଇନାଲି ଆମର ଆସିଯାଇଛି ବ୍ରତର ଆଳୁ, ଧନିଆ ପତ୍ର ନାଇଁ ଲିଅ, ତୁମେ ଆଗେ ଖାଅ, ତାପରେ ଆମର ଖାଇବା। ବାବୁ।
ତୁମେ ଖାବନି କେନ?
ତୁମେ ଖାଅ, ତୁମର ତରକାରୀ ଏକା ବସିଛି ନା, ତୁମର ପହଞ୍ଚି ଯାଇଛ ଜଲ୍ଦି ଜଲ୍ଦି।
का है मम्मी, फिर झूठा हो जाएगा।
अरे कुछ नहीं, खा ले, ଖାଇଲେ ଖାଇଲେ। ଏଇନା ଧନିଆ ପତ୍ର ବୋଲେ ଯାଇଥିଲା ବାବୁ ଆଣିତେ, ନାଇଁ ଧନିଆ ପତ୍ର ସରିଯାଇଛି ଦୋକାନର। ନାଇଁ ଛୁଆ, ନେ ଛୁଆ ତ ଦିଦି ଖାବନି ନା ଗଲା ନା କିସ? ହଁ।
दीदी को बुलाया ही नहीं।
ଏ ଖୁସି, ଖାଇବୁ?
लस्सी।
ଜଲ୍ଦି ଖା, ନେ ଆହୁରି ନେ, आजा ने।
लस्सी।
ने ले, ये ले, अरे दरवाजा भेड़ दे।
समझ नहीं आ रही।
ने खा तो चेतना, मैं खाऊंगी।
इसी को लस्सी है, मान ले।
बस इसी का लस्सी है, मान ले।
बस है, बस ये वो सॉलिड फॉर्म में।
अच्छा नहीं लग रहा क्या?
जीभ में छाला है।
नहीं, तुम लियो, ତମର ରାତି ରହୁଛି ଖାଇବା।
बाबू, वहाँ से पानी बोतल दियो। मम्मी पीछे है।
ନା ଖାଇଲେ ତ ଆଳୁ ଖାଇଲେ ଆମର ଡାଇବେଟିସ୍।
आलू में डायबिटीज होती है?
ତୁମେ ମୁଁ ଖାଇଲେ ଦୁଲେ ଖାଇଲେ କମ ଡାଇବେଟିସ୍ ହେବ।
आलू में शुगर होता है अभी तो।
आलू खाने से ज्यादा डायबिटीज होता है।
स्टार्च होता है, स्टार्च होता है।
हाँ।
इसलिए मैं आलू कम खाता हूँ।
ଚलो ଝିଅ ସବୁ ଆଜି ବ୍ରତର ଖାନା ପୁରା ଚୋଟ
अच्छा लग रहा है।
ବ୍ରତରେ ଆଉ ଗୋଟେ ଭଲ ଲାଗେ।
बाबू, घी नहीं अच्छा लगता।
क्या? ତ ଆମର ରାତିର ଏସବୁ ଖିଆ ହଉଛି, ତାପରେ ସାରା ଖାଇବେ। ଆଉ
हो गए।
ଡାଲି ଶାଗ ଘାଣ୍ଟ କଥା ଖାଇଦେବ।
भाजी।
ହଁ।
दी।
ଆଉ ଆଳୁ ତୁମେ ଆଉ ହବନି।
अरे खा ले, मैं तेरे को नहीं बोल रहा। लो खाओ, सारे खाओ, मिल के खाओ, खाना खाओ। मम्मी खाओगे? आ आ।
खिला रहा था, मार रहा था।
ଖାଇବା ପାଇଁ।
मम्मी इधर अभी सफाई कर रही है, क्यों कर रही है पता नहीं, क्यों कर रहे हो?
ଆରେ ସେ ଯେ ଡିବାଗା ଆଣିଛି ନା, ଏଇ ଡିବାଗା ଏଗାର ସବୁ ସବଜି ଭରିକିନା ତାକୁ ସାଇଜ୍ କରିବା, ଏଟା ପୁରା ସଫା ହେଇଯିବ।
अच्छा।
ଆଉ ପଲଥିନ ରହିଲା ତାକୁ ସବଜି ହେଇଯିବ।
अच्छा।
ତ ମୁଇଁ ଟମାଟୋ ଫମାଟୋ ସବୁ ଭରିକି ସବୁ ସେଟ୍ କରିଦିଏ। ସବୁ କେତେ ପୁରା ଭରା ଅଛି, ତ ପୁରା କେତେ ହାଲତ ହେଇଛି। ଏଟା ପୁରା ସଫା କରିସାରିଲା ପରେ କେତେ ଲାଗିବ ଦେଖିବ। ସଫା କରିସାରି फिर ମୁଁ ସେଟ୍। कैसा लगेगा?
हट जाना सामने से, हट।
କେରକମ ଲାଗୁଛି କହ? ବଢ଼ିଆ ଲାଗୁଛି।
दो दो सॉस की लाए पापा।
अबे एक हम पहले लाए थे, उसके पापा ले आए।
ତ ଦେଖନ୍ତୁ, ଏଠି ଡିବାରେ ରଖିବେ।
ये नीचे रख दो तो।
उधर ठीक है।
ଠିକ, ମାନେ ଏଇ ଜିନିଷ ବିକ୍ରି ହୁଏନି, ମାନେ ଯାହା ଦରକାର, ଟମାଟୋ ଦରକାର, ଟମାଟୋ ଝାଳ ତ ଏଇନୁ ଦିଶୁଛି। ଏଇନି କ୍ଷୀରା, ପୋଟଳ ଆଉ ଏଠି ମଟର ସବୁ ରକମ ଅଛି।
ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ବାହାର ଡ୍ରାଇ ଫ୍ରୁଟ୍ ଅଛି ଆଉ ଏଠି ଓଟ୍ସ ଅଛି। ଏଇଟା ସବୁ ଗରମରେ ଖରାପ ହେଇଯାଏ ନା, ତ ସେଇପାଇଁ ମାନେ ଫ୍ରିଜରେ ରଖିଲେ ଖରାପ ହବନି। ତ ଏଠି ଦେଖନ୍ତୁ ଡ୍ରାଇ ଫ୍ରୁଟ୍ ଅଛି, ଯେ ଭିଗାଣା ହୁଏ। ଆଉ ଦେଖନ୍ତୁ କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ପୁରା ପସିନା, ପୁରା ଲଥପଥ, ଆଉ ପୁରା ଦେଖନ୍ତୁ ପୁରା ସଫା ହେଇଯିବ।